ଜଗତସିଂହପୁର ଜିଲ୍ଲାର ପୁରାତନ ପ୍ରାଚୀନ ଐତିହ୍ୟ ପରମ୍ପରା ସମ୍ପନ୍ନ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ପୀଠରେ ରାଜାଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଠାକୁର ରାଜା ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିଲେ। ଶତାଧିକ ସେବାୟତ, ଜନପ୍ରତିନିଧି, ଆଞ୍ଚଳିକ ଜନତା ମାଉସୀ ମା ମନ୍ଦିର ନିକଟରୁ ସଂକୀର୍ତ୍ତନ ପଟୁଆରରେ ସମ୍ମାନୀୟ ଜିଲ୍ଲାପାଳଙ୍କୁ ମନ୍ଦିରକୁ ପାଛୋଟି ନେଇଥିଲେ। ଜିଲ୍ଲାପାଳ ମନ୍ଦିର ପରିଦର୍ଶନ କରିସାରିବା ପରେ ନାଟ ମଣ୍ଡପରେ ଅଭିଷେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ଠାକୁର ରାଜା ଭାବେ ଅଭିଷିକ୍ତ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ତହସିଲଦାର ଅଞ୍ଜଳି ତରାଇ, ଜିଲ୍ଲା କୃଷି ଅଧିକାରୀ ଅତିରିକ୍ତ ବିଡିଓ ଅଜୟ କୁମାର ବେହେରା, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଜଳସେଚନ ଏବଂ ଜଳ ନିଷ୍କାସନ ଅଧିକାରୀ, ରାସ୍ତା ଓ କୋଠାବାଡ଼ି ଡିଭିଜନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପରିଚାଳନା ଟ୍ରଷ୍ଟ ପକ୍ଷରୁ ସଭାପତି କାଳିଙ୍କିକର ଆଚାର୍ଯ୍ୟ ଏବଂ ଉପସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ସମସ୍ତ ଅଧିକାରୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରିଚାଳନା ଟ୍ରଷ୍ଟ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ବିବରଣୀ ପାଠ କରିଥିବା ବେଳେ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ପ୍ରିୟନାଥ ରାୟ, ରାମଚନ୍ଦ୍ର ଦାସ, ସୁରେଶ ଚନ୍ଦ୍ର ସାହୁ, ଅଭୟ କୁମାର ଦାସ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ସବୁଠୁ ପ୍ରଥମେ କହିବି କି ମୁଁ ଓଡ଼ିଆ ସଂସ୍କୃତିକୁ ବହୁତ ଭଲ ପାଏ। ମୁଁ ଆମର ସିଦ୍ଧା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ସବୁ ଆମର ଯେଉଁ ସେବାୟତ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କି ସେମାନେ ଏତେ ସୁନ୍ଦର ଭାବରେ ଆଜି ପୁଷ୍ପ ରାଜ୍ୟାଭିଷେକ କରିଛନ୍ତି ଆମର। और ମୋତେ ବହୁତ ଭଲ ଅନୁଭବ ହେଇଛି, ବହୁତ ନୂଆ ଅନୁଭବ ହେଇଛି। ସବୁ ମନ୍ଦିର ବୁଲାଇକି ଭଲରୁ ପୂଜା କରାଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କିଛି ଆପତ୍ତି ଅଭିଯୋଗ ମଧ୍ୟ ଲୋକମାନେ
ହଁ, ଏଇଠି ଯେଉଁ ସଭା ହେଇଥିଲା, ସେଇଠି ଯେଉଁ ଆମର ଲୋକାଲ ପବ୍ଲିକ ଅଛନ୍ତି, ସେମାନେ ତାଙ୍କର ଯେଉଁ ବି ଅଭିଯୋଗ ଅଛି, ସେଇଟା ବି ଆମକୁ ଜଣାଇଛନ୍ତି। ସେଇଟା ଆମେ ଦେଖିକି ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବି କାର୍ଯ୍ୟାନୁଷ୍ଠାନ କରିବାକୁ ଅଛି, ସେଇଟା ଆମେ ନିହାତି କରିବୁ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।